ସମସ୍ତଙ୍କୁ ସ୍ୱାଗତ। ଆମର ଗଲା ଶ୍ରେଣୀରେ ଆମେ ତତ୍ପୁରୁଷ ସମାସ ବିଷୟରେ କିଛି ବାଟ ଯାଇଛେ। ଦ୍ୱିତୀୟ ଠାରୁ ସପ୍ତମୀ ତତ୍ପୁରୁଷ ପର୍ଯ୍ୟନ୍ତ ସମସ୍ତେ ଅବଗତ ହେଇଛେ। ଯଦି କାହାର କିଛି ସନ୍ଦେହ ରହିଛି ପଚାରିପାର। ଯଦି ନାହିଁ ସନ୍ଦେହ, ତାହେଲେ ଆମେ ତତ୍ପରବର୍ତ୍ତୀ ସମାସକୁ ଯିବା। ଆଉ ଆମର ତତ୍ପୁରୁଷ ସମାସରେ ଆଉ ଅଳ୍ପ ଅଛି। ଗୋଟେ ହେଉଛି ପ୍ରାଦି ତତ୍ପୁରୁଷ, ନୟ ତତ୍ପୁରୁଷ, ଉପପଦ ତତ୍ପୁରୁଷ। ଆଉ ଗୋଟେ ନିତ୍ୟ ସମାସ ଅଛି, ସେ ଟିକେ ଭିନ୍ନ। ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଯେମିତି ତତ୍ପୁରୁଷ ସପ୍ତମୀ ପର୍ଯ୍ୟନ୍ତ ଆମେ ଗୋଟିଏ ସଂଜ୍ଞା ନେଇକିରି ସମସ୍ତେ ବୋଧ ହେଇଛେ ଯେ ଯେଉଁ ତତ୍ପୁରୁଷର ପୂର୍ବରେ ଯେଉଁ ଚିହ୍ନ ଲାଗିଥିବ ପୂର୍ବ ପଦରେ, ଆମେ ତାକୁ ସେଇ ତତ୍ପୁରୁଷ ନାମକରଣ କରିଛେ। କିନ୍ତୁ ଆଜି ପ୍ରାଦି ତତ୍ପୁରୁଷ, ପ୍ରାଦି କହିଲେ ପ୍ର ଆଦି, ପ୍ର ଗୋଟେ ଉପସର୍ଗ, ସେମିତି ପ୍ର ପରିକା ଆଉ କିଛି ଉପସର୍ଗ ଲାଗିକିରି ଯଦି ଥାଏ, ତମେ ତ ୟା ପୂର୍ବରୁ ପଢିଛ ଯେ ଉପସର୍ଗରା ସବୁ ଅବ୍ୟୟ ପଦ, ଏବଂ ପୂର୍ବ ପଦ ଯଦି ଅବ୍ୟୟ ପଦ ଥାଏ ତାକୁ ଅବ୍ୟୟୀଭାବ ସମାସ କୁହାଯାଏ। ତା ପୂର୍ବରୁ ତମେ ବହୁତ ପଢିଛ, ତାର ଉଦାହରଣ ବି ନେଇଛ। ଆଉ କିନ୍ତୁ ଇଏ ଟିକେ ଭିନ୍ନ। ଏଠି ଉପସର୍ଗ ପୂର୍ବରେ ରହିଲେ ମଧ୍ୟ ୟାର ନାମକରଣ ପ୍ରାଦି ତତ୍ପୁରୁଷ, ଅର୍ଥାତ ପ୍ର ଆଦି, ପ୍ର ଭଳିଆ ଆଉ କିଛି ଉପପଦ ବ୍ୟବହୃତ ହେଇକିରି ସମାସ ହେଇଛି, ତେଣୁ ତା ନାଁ ଦିଆହେଇଛି ପ୍ରାଦି। ଯେମିତି ପ୍ରାଚାର୍ଯ୍ୟ, ପ୍ର ଆଚାର୍ଯ୍ୟ, ପ୍ରାଚାର୍ଯ୍ୟ ରହିଛି। ସେମିତି ଅଭିମୁଖ, ଇଏ ଯଦିଓ ପ୍ର ନୁହେଁ, ପ୍ର ଭଳିଆ ଅଭି ଉପସର୍ଗ ଲାଗିଛି, ମୁଖ ବୋଲି ଆମେ ତାକୁ କହିଛେ। ସେମିତି ଅନୁକୂଳ, ଏଠି କୂଳ ତା ପୂର୍ବରେ ଅନୁ ଉପସର୍ଗ ଲାଗିଛି। ଏମିତି ପ୍ର ଭଳିଆ କିଛି ଉପସର୍ଗ ବ୍ୟବହୃତ ହେଇକି ଯୋଉ ତତ୍ପୁରୁଷ ହେଇଥାଏ, ଆମେ ତାକୁ ଅଧିଜ୍ୟಂ, ଅଧିଜ୍ୟಂ ବି ହେଇପାରିବ। ଅଧିଜ୍ୟಂ, ଏଥିରେ ଅତି ସହଜ ଭାବରେ ତମେ କରିପାରିବ ବିଗ୍ରହ ବାକ୍ୟ। ଖାଲି ପୂର୍ବ ପଦରେ ଗତ ଲଗେଇକି କରିଦେଲେ ତମର ସହଜ ହେଇଯିବ ତମ ପାଇଁ, ଆଉ କିଛି କଷ୍ଟ ହବ ନାହିଁ। ଯେମିତି ପ୍ରାଚାର୍ଯ୍ୟ ପ୍ରଗତ ଆଚାର୍ଯ୍ୟ, ସେମିତି ଅଭିମୁଖମ ଅଭିଗତ ମୁଖମ, ସେମିତି ଅନୁକୂଳମ ଅନୁଗତ କୂଳମ, ସେମିତି ଅଧିଗତ ଜ୍ୟಂ, ଅଧିଜ୍ୟಂ। ତେଣୁ ଏଥିରେ ଆଉ କିଛି ନାହିଁ, ଏ ଅନ୍ୟର ଉଦାହରଣ ନାହିଁ ବୋଧେ। ପ୍ରାଦି କହିଲେ ପ୍ର ଆଦି ମାନେ ପ୍ର ଆଉ ଅଭି ଉପସର୍ଗ ଯୁକ୍ତ ହେଇଥିବା ଯୋଉଥିରେ ଲାଗିଥିବ ଆମେ ତାକୁ ପ୍ରାଦି ତତ୍ପୁରୁଷ ବୋଲି କହୁଛେ। ଅନ୍ୟ ଉଦାହରଣ ପ୍ରାୟ ତମ ପାଇଁ ନାହିଁ। ତେଣୁ ଅଧିଜ୍ୟମ ପ୍ରାଚାର୍ଯ୍ୟ, ଖାଲି ପୂର୍ବ ପଦରେ ତମେ ଗତଃ ଲଗେଇଦବ, ଅଧିଗତ, ପ୍ରଗତ, ଅଭିଗତ, ଅନୁଗତ, ସରିଗଲା। ଆଉ ଏଥିରେ କିଛି କଷ୍ଟ ତମ ପାଇଁ ନାହିଁ। ଅନୁଗତ କୂଳಂ, ସେମିତି ଅଭିମୁଖମ ହେଇପାରିବ। ଅଭିମୁଖମ, ଲେଖା ହେଇଛି ତ ଅଭିମୁଖମ, ଅଭିଗତ ମୁଖମ, ଏଇଟାକୁ ପ୍ରାଦି ତତ୍ପୁରୁଷ ବୋଲି କୁହାଯାଏ। ପ୍ର ଆଦି କିଛି ଉପସର୍ଗ ବ୍ୟବହୃତ ହେଇ ଯେଉଁ ତତ୍ପୁରୁଷ ହେଇଥାଏ ତାକୁ ପ୍ରାଦି ତତ୍ପୁରୁଷ ବୋଲି କୁହାଯାଏ। ବୁଝିହେଇଗଲା? ଆଉ ଏଥିରେ କିଛି ନାହିଁ। ଚାରି ପାଞ୍ଚଟା ଉଦାହରଣ ତମର ଅତି ସହଜରେ ମନେ ରହିଯିବ। ଖାଲି ପୂର୍ବ ପଦରେ ଗତ ଲଗେଇକି ବିଗ୍ରହ ବାକ୍ୟ କରିଦେବ। ଆଉ ଗୋଟେ ହଉଛି ନୟ ତତ୍ପୁରୁଷ ସମାସ।
ଅନେକ ନଞ୍ଜ ତତ୍ପୁରୁଷ ବୋଲି କୁହନ୍ତି, ନୟ ତତ୍ପୁରୁଷ ସମାସ ହେଉଛି ତାର ନାଁ। ପୂର୍ବ ପଦ ନ ଲାଗିକିରି ଯୋଉ ତତ୍ପୁରୁଷ ହବ, ପୂର୍ବ ପଦ ରେ ନ ବ୍ୟବହୃତ ହେଇକିରି ଯୋଉ ତତ୍ପୁରୁଷ ହେଇଥାଏ, ଆମେ ତାକୁ ନୟ ତତ୍ପୁରୁଷ ବୋଲି କହିଥାଉ। ତେଣୁ ନ କେମିତି ବ୍ୟବହାର ହୁଏ, ଆମେ ଗୋଟେ ଦୁଇଟା ଉଦାହରଣ ଯଦି ନେଇଯିବା, ଆମେ ସହଜରେ ଜାଣିପାରିବା। ଯେମିତି ନ ଋଣ ଅନୁଋଣ, ନ ଋଣ ଅନୁଋଣ, ନ ଉଷ୍ମ ଅନୁଷ୍ମ, ନ ଉଷ୍ମ ଅନୁଷ୍ମ, ନ ମୋଘ ଅମୋଘ, ନ ମୋଘ ଅମୋଘ। ସେମିତି ଅନେକ ଉଦାହରଣ ତମର ହେଇପାରିବ। ଅଦର୍ଶନ, ନଗ, ଏମିତି ଅନେକ ଉଦାହରଣ ତମ ବହିରେ ଦେଇଛି, ତମେ ତାକୁ ନଜର କରିନବ। ଅନଧିତ ଅହିଂସା ଅନ୍ୟାୟ ଅଦର୍ଶନ ଅହିଂସା ଅନ୍ୟାୟ ଅଦର୍ଶନ। ଏକ ବର୍ତ୍ତମାନ ସେଇଟାକୁ ମୁଁ ବିଗ୍ରହ ବାକ୍ୟ କରିକି ସମସ୍ତ ପଦ ଲେଖିଛି। ବର୍ତ୍ତମାନ ଏଠି ସମସ୍ତ ପଦ ଲେଖା ହେଇଛି, ତମମାନେ ବିଗ୍ରହ ବାକ୍ୟ କର। ଅହିଂସା ଖାଲି ପୂର୍ବ ପଦରେ ନ ଲଗେଇ କରିବ, କଣ ହବ? ହଁ, ନ ହିଂସା, ଅନ୍ୟାୟ ନ ନ୍ୟାୟ, ଅଦର୍ଶନ ନ ଦର୍ଶନ। ଏଥିରେ କିଛି ନାହିଁ, ଗୋଟିଏ କଥା କେବଳ ମନେ ରଖିବ ଯେ ଅନ କୋଉଠି ହେଉଛି ଆଉ ଅ କୋଉଠି ହେଉଛି, ଏଇ ଦିଟା କଥା ଏଥିରେ ଜାଣିବାର ଅଛି ଆମର। ଦେଖିବ, ନ ପରେ ଯଦି ସ୍ୱରବର୍ଣ୍ଣ ଅଛି, ସ୍ୱରବର୍ଣ୍ଣ ତମେ ଜାଣିଛ, ଅ ଆ ଇ ଉ ଇ ରୁ ରା ରୁ ଏ ଐ ଓ ଔ, ଏ ସ୍ୱରବର୍ଣ୍ଣ। ଯଦି ନ ପରେ ସ୍ୱରବର୍ଣ୍ଣ ରହିବ, ତମେ ସମସ୍ତ ପଦ ଆରମ୍ଭରେ ଅନ ରହିବ। ମନେ ରହିଲା? ଆଉ ଏଥିରେ କିଛି ଅଲଗା କଥା ନାହିଁ। ଯଦି ନ ପରେ ବ୍ୟଞ୍ଜନ ବର୍ଣ୍ଣ ରହେ, ତାହେଲେ ଏଠି ଅନ ନ ରହି ସମସ୍ତ ପଦରେ ଅ ରହେ। ଏଠି ବର୍ତ୍ତମାନ ଗୋଟେ ଦେଖିଦେବା, ନ ଋଣ, ଏ ରୁଟା ହେଲା ସ୍ୱରବର୍ଣ୍ଣ। ଏଠି ନ ଉଷ୍ମ, ଇଏ ହେଲା ସ୍ୱରବର୍ଣ୍ଣ। ଏଠି ନ ମେଘ, ମଘ, ମ ହେଇଛି, ମଟା ହେଲା ବ୍ୟଞ୍ଜନ ବର୍ଣ୍ଣ। ଦେଖ, ଏଇ ତିନିଟା ଜାଗାରେ କେମିତି ହେଇଛି। ନ ପରେ ସ୍ୱରବର୍ଣ୍ଣ ରହିକିରି ଅନ ଋଣ ଅନୁଋଣ ଅନ ହେଇଛି। ନ ଉଷ୍ମ ଅନ ଉଷ୍ମ ଅନୁଷ୍ମ ଅନ ହେଇଛି। ନ ମେଘ ଅ ହେଇଗଲା, କାହିଁକି ନା ଏଟା ବ୍ୟଞ୍ଜନ ବର୍ଣ୍ଣ ହେଇଯିବାରୁ ଏଠି ଆଉ ଅନ ନ ହେଇକିରି ଅ ହେଇଗଲା। ଠିକ ସେଇଭଳି ଭାବରେ ନ ହିଂସା, କଣ ହେଲା? ଅ। କାହିଁକି ନା ନ ପରେ ବ୍ୟଞ୍ଜନ ବର୍ଣ୍ଣ ରହିଲା। ସେମିତି ନ ନ୍ୟାୟ, ଏଠି ନ ପରେ ବ୍ୟଞ୍ଜନ ବର୍ଣ୍ଣ ରହିଲା, ତେଣୁ ଅ ହେଇଛି। ନ ଦର୍ଶନ, ଏଠି ନ ପରେ ବ୍ୟଞ୍ଜନ ବର୍ଣ୍ଣ ରହିଛି, ସେଠି ସ୍ୱରର ଦିଆଗଲା, ଏଠି ବ୍ୟଞ୍ଜନର ଦିଆଗଲା। ତେଣୁ ନୟ ତତ୍ପୁରୁଷ ସମାସରେ କିଛି କଷ୍ଟ କଥା ନାହିଁ। ତମେ ଏତିକି ମନେ ରଖିବ ଯେ ନ ସହିତ ଯେତେବେଳେ ଅନ୍ୟ ପଦର ସମାସ ହୁଏ, ସେତେବେଳେ ତାକୁ ନୟ ତତ୍ପୁରୁଷ କୁହାଯାଏ, ତାର ସଂଜ୍ଞା। ଏବଂ ନ ପରେ ଯଦି ସ୍ୱରବର୍ଣ୍ଣ ରହେ, ଆମେ ତାକୁ ଅନ ବୋଲି ଉଚ୍ଚାରଣ କରିବା ସମସ୍ତ ପଦ ଆରମ୍ଭର, ଏବଂ ନ ପରେ ଯଦି ବ୍ୟଞ୍ଜନ ବର୍ଣ୍ଣ ରହେ, ତାହେଲେ ଆମେ ଅ ବୋଲି ଉଚ୍ଚାରଣ କରିବା। ଠିକ ହେଲା। ଅସତ୍ୟ, ଅସତ୍ୟ ବର୍ତ୍ତମାନ ଚିନ୍ତା କର କଣ ହବ ବିଗ୍ରହ ବାକ୍ୟ? ନ ସତ୍ୟ, ତେଣୁ ନ ପରେ ସ ରହିଲା, ସ ହେଲା ସ୍ୱର ବ୍ୟଞ୍ଜନ ବର୍ଣ୍ଣ। ତେଣୁ ସ ଜାଗାରେ ଆମେ ଏଇ ଯୋଉ ଅନ ଜାଗାରେ ଅ ବୋଲି ଲେଖିବାକୁ ପଡ଼ିବ। ଏଇଭଳି ଅନେକ କଥା ରହିଛି, ତମେମାନେ ଦେଖିଦେବ। ନଗ, ନଗହ, ନ ଗ। ଏଠି ଗ ମାନେ ଗମନ କରିବା ଅର୍ଥରେ, ଯିବା ଅର୍ଥରେ। ତେଣୁ ନ ଗ ନଗ, ଯିଏ ଗମନ କରିପାରେ ନାହିଁ ସେ ହେଉଛି ନଗ। ଆମେ ସାଧାରଣତଃ ନଗ କହୁଛେ, ଅଗ ବି କହିପାରିବା। ଏଠି ନଗ ନ କହିକିରି ଏଠି ତମ ମନରେ ସନ୍ଦେହ ହବ ଯେ ସାର୍ ତ କହିଲେ ନ ପରେ ଯଦି ବ୍ୟଞ୍ଜନ ବର୍ଣ୍ଣ ରହେ, ଏଇଟା ବ୍ୟଞ୍ଜନ ବର୍ଣ୍ଣ ଗ୍ରହଣ କରିବା, ତେଣୁ ଗରେ ଯଦି ବ୍ୟଞ୍ଜନ ବର୍ଣ୍ଣ ରହିଲା ତାହେଲେ ଏଠି ଅଗ ହବା କଥା, ନଗ କିଆଁ ହେଲା? ଦିଟା ଯାକ ଠିକ, ତମେ ଅଗ ବି ଲେଖିପାରିବ, ହେଇପାରିବ, କିଛି ଅସୁବିଧା ନାହିଁ। ଇଏ ଗଲା ନୟ ତତ୍ପୁରୁଷ। ପ୍ରାଦି ତତ୍ପୁରୁଷ ପ୍ର ଆଦି ଉପସର୍ଗରେ କେବଳ ପୂର୍ବ ପଦରେ ଗତ ଲଗେଇକି ବିଗ୍ରହ ବାକ୍ୟ କରିବ, ଆଉ ନୟ ତତ୍ପୁରୁଷ ସମାସରେ ପୂର୍ବ ପଦଟା ନ ଥାଇକିରି ବିଗ୍ରହ ବାକ୍ୟ କରିବ। ଆଉ ନ ପରେ ସ୍ୱରବର୍ଣ୍ଣ ରହିଲେ ଅନ ହବ, ନ ପରେ ବ୍ୟଞ୍ଜନ ବର୍ଣ୍ଣ ରହିଲେ ଅ ହବ। ଏତିକି ହେଲା ତମର କ'ଣ ନୟ ତତ୍ପୁରୁଷ ସମାସ। ତାପରେ ଉପପଦ ତତ୍ପୁରୁଷ ସମାସ। ଉପପଦ ତତ୍ପୁରୁଷ ସମାସ। ତେଣୁ ଗୋଟିଏ କଥା ଯଦି ଆମେ ସିଧା କହିବା ଯେ ଉପପଦ ସହିତ ଯୋଉ ସମାସ ହୁଏ, ଯୋଉ ସମାସ ମାନେ ଯୋଉ ତତ୍ପୁରୁଷ ସମାସ ହୁଏ, ତାକୁ ଆମେ ଉପପଦ ତତ୍ପୁରୁଷ ସମାସ ବୋଲି କହିବା। ଏବଂ ଉପପଦଟାକୁ ଆମେ କୋଉଟାକୁ କହିବା, ଆମେ ଉଦାହରଣ ମାଧ୍ୟମକୁ ଗଲେ ତମେ ସହଜରେ ଜାଣିପାରିବ। ଏବେ ସଂଜ୍ଞା ଲେଖିନିଅ। ଉପପଦ ସହିତ କୃଦନ୍ତ ପଦର, ଉପପଦ ସହିତ କୃଦନ୍ତ ପଦର ଯେଉଁ ସମାସ ହୁଏ ବା ଯେଉଁ ତତ୍ପୁରୁଷ ସମାସ ହୁଏ, ତାକୁ ଆମେ ଉପପଦ ତତ୍ପୁରୁଷ ସମାସ କହିବା। ଆଉ ଗୋଟିଏ ଧାଡ଼ି ଏଥିରେ ମନେ ରଖିବ, ଯେତେବେଳେ ବିଗ୍ରହ ବାକ୍ୟ କରାଯିବ, ଯେତେବେଳେ କୃଦନ୍ତ ସହିତ ଉପପଦ ଥାଇକିରି ସମାସ ହେଲେ ତାକୁ ଆମେ କହୁଛେ ଉପପଦ ତତ୍ପୁରୁଷ। ଯେତେବେଳେ ବିଗ୍ରହ ବାକ୍ୟ କରିବା ସେତେବେଳେ ସେଇ ଯୋଉ କୃଦନ୍ତ ପଦଟା ତିବନ୍ତ ଭାବରେ ବ୍ୟବହାର ହବ। ତିବନ୍ତ ମାନେ କ୍ରିୟା, ଯେମିତି ପଠତି, ପଠତି, ପଠତିଟା ହେଲା ଗୋଟେ ତିବନ୍ତ। ଯେମିତି ପଠ ତସ୍, ପଠତଃ, ଇଏ ହେଲା ଗୋଟେ କୃଦନ୍ତ, ଇଏ ହେଲା ଗୋଟେ ତିବନ୍ତ। ତିବନ୍ତ ବିଷୟରେ ତମେ ଆଗରୁ ଜାଣିଛ ଯେ ଧାତୁ ସହିତ ତିପ୍ତ ସନ୍ତି ଇତ୍ୟାଦି ବିଭକ୍ତି ଯୁକ୍ତ ହେଇକିରି ଯେଉଁ ପଦ ନିଷ୍ପନ୍ନ ହୁଏ ତାକୁ ଆମେ ତିବନ୍ତ ପଦ ବୋଲି କହୁଛେ। ଏଥିରେ ଯୋଡ଼େ କଥା ମନେ ରଖିବ, କୃଦନ୍ତ ପଦ ସହିତ ଉପପଦ ସହିତ କୃଦନ୍ତ ପଦର ସମାସ ହବ, ତାକୁ ଆମେ କହିବା ଉପପଦ ତତ୍ପୁରୁଷ। ଗୋଟେ ଧାଡ଼ି। ଦ୍ୱିତୀୟ ଧାଡ଼ି, ଯେତେବେଳେ ଆମେ ସେଇ ସମାସକୁ ବିଗ୍ରହ ବାକ୍ୟ କରିବା, ସେ କୃଦନ୍ତ ପଦଟା ଆଉ କୃଦନ୍ତ ପଦ ନ ହେଇକି ତିବନ୍ତ ପଦ ହବ। ଦିଟା କଥା ଏଥିରେ ଆମକୁ ମନେ ରଖିବାକୁ ପଡ଼ିବ। ଗୋଟେ ଉଦାହରଣ ଦେଇଦେଲେ ଆମେ ସହଜରେ ଜାଣିଦେବା। କୁମ୍ଭକାର, କୁମ୍ଭକାର, ଏଇଟା ଗୋଟେ ସମାସ ବା ସମସ୍ତ ପଦ ବୋଲି ଆମେ ତାକୁ କହୁଛେ। ଏଥିରେ ଦିଟା ପଦ ଅଛି, ଗୋଟେ ହେଲା କୁମ୍ଭ ଆଉ ଗୋଟେ ହେଲା କାରହ। ବୁଝି ହେଇଗଲା? କୁମ୍ଭ ଯେହେତୁ ପୂର୍ବରେ ଅଛି, ଇଏ ହଉଛି ପୂର୍ବ ପଦ, କାର ହଉଛି ପରପଦ, ଏ ବି ହେଇଗଲା। ତେଣୁ ଏଇ ଯୋଉ କାର କହୁଛେ, ଇଏ କୃ ଧାତୁରୁ ଘୟ ପ୍ରତ୍ୟୟ ହେଇଛି କାର। ତେଣୁ କାର ଯେତେବେଳେ ଆମେ କଲେ, ତେଣୁ କୃଟା ହେଲା ଧାତୁ, ଧାତୁ ନା ଠିକ ଅଛି, ଇଏ ହେଲା ଗୋଟେ ପ୍ରତ୍ୟୟ। ତେଣୁ ଧାତୁ ସହିତ ଯୋଉ ପ୍ରତ୍ୟୟ ଲାଗେ, ୟା ନା ହେଲା କୃତ ପ୍ରତ୍ୟୟ।
ତେଣୁ କୃତ ପ୍ରତ୍ୟୟ ଧାତୁ ମିଶିଗଲେ କଣ ହେଇଯିବେ ନା କୃଦନ୍ତ। ତେଣୁ ଏଇଟା ହେଲା ଗୋଟେ କୃଦନ୍ତ। ତେଣୁ କୃଦନ୍ତ ପୂର୍ବରୁ ଯୋଉ ପଦଟା ରହିଛି ତା ନାଁ ହଉଛି ଉପପଦ। ତାହେଲେ ଏଥିରେ ଉପପଦ କିଏ ହେଲା? କୁମ୍ଭ ହେଇଗଲା। ତେଣୁ ଉପପଦ ସହିତ କୃଦନ୍ତ ପଦର ସମାସକୁ ଆମେ ଉପପଦ ତତ୍ପୁରୁଷ ସମାସ ବୋଲି କହିବା। ଏବେ ହେଇଗଲା। ଆକୁ ଯେତେବେଳେ ବିଗ୍ରହ ବାକ୍ୟ କରିବା, ଆଉ ଗୋଟେ କଥା ମୁଁ କହିଥିଲି, ବିଗ୍ରହ ବାକ୍ୟ କଲାବେଳେ ଏଇ କାରଟା କାର ହେଇକି ରହିବନି, ଏଇଟା ଗୋଟେ ତିବନ୍ତ ରୂପ ନେଇଯିବ, ତିବନ୍ତ ରୂପ ନେଇଯିବ। କେମିତି ଆମେ ତାକୁ ବିଗ୍ରହ ବାକ୍ୟ କରିବା? କୁମ୍ଭଂ କରୋତି ଇତି। ଇତି ମାନେ ଯହ, ଯିଏ। କୁମ୍ଭଂ କରୋତି ଇତି। ଦେଖ ଏଠି କାରଟାକୁ ଆମେ ଏଠି ଆଉ କାର ନ କରିକିରି କରୋତି କରିଦେଲେ। କରୋତି କେମିତି ହେଇଗଲା ନା କୃ ଯୁକ୍ତକ ତି। ତେଣୁ କୃ ସହିତ କୃ ଧାତୁ, ଧାତୁ ସହିତ ତି ପ୍ରତ୍ୟୟ ଲାଗିଗଲା। ତେଣୁ ଏଇଠି ଯେ ଲାଗିଗଲା ପରେ ୟା ନାଁ ହେଇଗଲା ତ୍ରିବନ୍ତ। ତେଣୁ ଏଇଟା ହେଇଗଲା ତ୍ରିବନ୍ତ। ଏତିକି ହେଲା ଉପପଦ ତତ୍ପୁରୁଷ ସମାସ, ଆଉ କିଛି ଏଥିରେ ଭିଡ଼ ନାହିଁ। ତାର ସଂଜ୍ଞା ହେଲା କୃଦନ୍ତ ଉପପଦ ସହିତ କୃଦନ୍ତ ପଦର ଯୋଉ ସମାସ ହୁଏ ତାକୁ ଆମେ ଉପପଦ ତତ୍ପୁରୁଷ ବୋଲି କହୁଛେ। ଏବଂ ଯେତେବେଳେ ବିଗ୍ରହ ବାକ୍ୟ କରିବା ଉପପଦ ସମାସ, ଉପପଦ ତତ୍ପୁରୁଷ ସମାସକୁ, ସେତେବେଳେ କୃଦନ୍ତ ପଦ ନ ରହିକିରି ସେଟା ଆମର ତିବନ୍ତ ପଦ ହେଇଯାଏ। କେତେକ ଉଦାହରଣ ଆମେ ଦେଇପାରିବା। ଜଳଦହ, ଜଳଂ ଦଦାତି ଇତି, ଜଳ ଦିଏ ଯେ, ସମାନ କଥା, ଏଥିରେ ଆଉ କିଛି ଅସୁବିଧା ନାହିଁ। ଧର୍ମଚାରିଣୀ ପଢିଛ ସୀତାୟା ବନଗମନରେ, ଧର୍ମଂ ଚରତି, ଧର୍ମଚାରିଣୀ ସ୍ତ୍ରୀଲିଙ୍ଗ ହେଇଛି, ତେଣୁ ଏଠି ଆଉ ଧର୍ମଂ ଚରତି ଇତି ଯା ଲେଖିଦେଲେ ହବ। ଧର୍ମଂ ଚରତି ଯା, ଯିଏ ଧର୍ମ ଆଚରଣ କରନ୍ତି ତାଙ୍କୁ ଧର୍ମଚାରିଣୀ ବୋଲି କୁହାଯାଏ। ତୁରଗହ, ତୁରଗ ଘୋଡ଼ାର ଗୋଟେ ନାଁ ତୁରଗ। ତୁରଗ କାହିଁକି ନା ତ୍ୱରୟା, ଏଠି ଗ ଅଛି, ଗଚ୍ଛତି ହେଇଯିବ। ତ୍ୱରୟା ଗଚ୍ଛତି ଇତି ତୁରଗ। ଏବେ ଜାଣିଗଲ ନା, ଧର୍ମଂ ଚରତି ଯା ସା ଧର୍ମଚାରିଣୀ। ସେଠି କୁମ୍ଭଂ କରୋତି, କାରରୁ କରୋତି, ଏଠି ଚରରୁ ଚରତି, ଏଠି ଗରୁ ଗଚ୍ଛତି, ସବୁ ତିବନ୍ତ ହେଇଯାଉଛି। ଏମିତି ତମର ଅନେକ ଉଦାହରଣ ଦେଇଛି। ପଥଚାରୀ, ପଥଚାରୀ ବିଗ୍ରହ ବାକ୍ୟ ତମେ କରିପାରିବ। ପଥେ ଚରତି ଇତି, ଯେ ଲେଖିପାରିଲେ ଜ ଲେଖିପାରିଲେ, ଏକ ବଚନରେ ଜ ଲେଖିବ, ବହୁବଚନ ଥିଲେ ଯେ ଲାଗିବ, ଏଥିରେ କିଛି ଅସୁବିଧା ନାହିଁ। ଗ୍ରାମବାସୀ, ଗ୍ରାମବାସୀ, ଗ୍ରାମେ ବସତି ଇତି। ଏଇଠି ଦେଖ, ଗ୍ରାମବାସୀ ଏକ ବଚନ ହେଇଛି, ଗ୍ରାମେ ବସତି ଇତି। ଯଦି ଗ୍ରାମବାସୀ ନ ହେଇଯିବ ତାହେଲେ ବହୁବଚନ ହେଇଗଲା, ଗ୍ରାମେ ବସନ୍ତି ଯେ, ଗ୍ରାମେ ବସନ୍ତି ଯେ ଲେଖିଦବ। ଗ୍ରାମବାସୀ ନ ବହୁବଚନ ହେଇଗଲା, ତେଣୁ ଗ୍ରାମବାସୀ ନହ ମାନେ ଜଣକୁ ନୁହେଁ, ଗ୍ରାମେ ବସତି, ବସତିଟା ଏକ ବଚନ ହେଇଛି ଧାତୁର ଲଟ ଲକାର ରୂପରେ। ଯେତେବେଳେ ବେଶୀ ହେଇଗଲେ ଏଠି ବସତି ଜାଗାରେ କଣ ହେଇଯିବ? ବସନ୍ତି, ଗ୍ରାମେ ବସନ୍ତି ଯେ, ଗ୍ରାମରେ ଯୋଉମାନେ ବସ। ଜହ ହେଲେ ଏକ ବଚନ ବୁଝେଇବ, ଯେ ହେଲେ ବା ଯା ବୁଝେଇବ, ସ୍ତ୍ରୀଲିଙ୍ଗ। ଜଳଚରହ, ଜଳଚରହ, ଚରଃ, ଚର ଧାତୁ ଯୋଉଟା ଆମେ କହୁଛେ ତାକୁ ବିଗ୍ରହ ବାକ୍ୟ କଲେ ଓଡ଼ିଆରେ ଯଦି ଆମେ କହୁଛେ ଜଳରେ ଚରେ ଯେ, ଜଳଚର, ତେଣୁ ଜଳେ ଚରତି ଇତି ବା ଜହ ହେଇପାରିବ। ଯଦି ଜଳ ଚରାହା କରିଦବା ବହୁବଚନ ହେଇଗଲା, ଏଠି ଆଉ ଚରତି ହବନି, ଜଳେ ଚରନ୍ତି ଯେ ଜଳଚର। କିଛି ଏଥିରେ ନାହିଁ, ଏଥିରେ ଗୋଟେ ଉପପଦ ରହିବ, କୃଦନ୍ତ ପଦ ପୂର୍ବଟା ଉପପଦ ରହିବ ବା ପ୍ରଥମ ପଦଟାକୁ ଉପପଦ ବୋଲି ଗ୍ରହଣ କରାଯାଉଛି ଏବଂ ବିଗ୍ରହ ବାକ୍ୟ କଲାବେଳେ କୃଦନ୍ତଟା କୃଦନ୍ତ ନ ରହିକି ତିମନ୍ତ ହେଇଯାଉଛି। ଏତିକି ଏଥିରେ କଥା, ଏଥିରେ ଆଉ କିଛି ସେମିତି ବହୁତ ତମର ଅଛି। ଶତ୍ରୁଘ୍ନ ଶତ୍ରୁନୁ ହନ୍ତି ଯ, ସମାଜ ସେବୀ ସମାଜଂ ସେବତେ ଯହ, ଅନେକ କଥା ହେଇପାରିବ। ତମେ ଜାଣିପାରିବ କୋଉଟା ସମାସଟା ଶୁଣିଦେଲା ପରେ ତମେ ଜାଣିପାରିବ ଏଇଟା ଉପପଦ ତତ୍ପୁରୁଷ କି ନାହିଁ। କାରଣ ଦେଖିବ ପରପଦଟା ଯଦି କୃଦନ୍ତ ପଦ ରହିଛି ତାହେଲେ ତମେ ଆଖି ବୁଜିକି ତାକୁ ଉପପଦ ତତ୍ପୁରୁଷ ସମାସ ବୋଲି କହିବ। ଇଏ ଗଲା ତମର ଉପପଦ ତତ୍ପୁରୁଷ। ଆଉ ଗୋଟେ ତମର ଅଛି ନିତ୍ୟ ସମାସ। ସେ ନିତ୍ୟ ସମାସ ବିଷୟରେ ଟିକେ ଆଲୋଚନା କରିବା। ନିତ୍ୟ ସମାସର ସଂଜ୍ଞା ଲେଖିନିଅ। ଯେଉଁ ସମାସରେ ବିଗ୍ରହବାକ୍ୟ ହେଇପାରେ ନାହିଁ, ଏକ। ଦ୍ୱିତୀୟ କଥା ହେଲା ବିଗ୍ରହବାକ୍ୟ ହେଲା ବେଳେ ସମସ୍ୟମାନ ତମର ସନ୍ଦେହ ରହିଗଲା ବୋଧେ, ମୁଁ କାହିଁକି ବିଗ୍ରହବାକ୍ୟ ହେଇପାରେନି କହୁଛି, ଯେତେବେଳେ ଯିବି ନିତ୍ୟ ସମାସର ପ୍ରକାର ଭେଦକୁ ସେତେବେଳେ ତମକୁ ଗୋଟି ଗୋଟି କରି କହିଦେବି। ଏବେ ସଂଜ୍ଞା ଯଦି ଆମେ ନିତ୍ୟ ସମାସ ଲେଖିବା ତାହେଲେ ଏଇଭଳି ଭାବରେ ଲେଖିବା ଯେ କେତେକ ସମାସରେ ସମସ୍ୟ ବା ସମସ୍ତ ପଦର ବିଗ୍ରହ ବାକ୍ୟ ହେଇପାରେ ନାହିଁ ଏବଂ ଯେତେବେଳେ ବିଗ୍ରହ ବାକ୍ୟ ହୁଏ ସେତେବେଳେ ସମସ୍ୟମାନ ପଦ ବାହାର ପଦ ବା ସମସ୍ୟମାନ ପଦକୁ ବ୍ୟବହାର ନ କରି ଅନ୍ୟ ପଦର ବ୍ୟବହାର ଆମେ କରୁ। ଏଇ ଦିଟା ଯାକ ଯୋଉ କ୍ଷେତ୍ରରେ ହଉଥିବ ଆମେ ତାକୁ ନିତ୍ୟ ସମାସ ବୋଲି କହିବା। ଯୋଉଠି ସମସ୍ତ ପଦର ବିଗ୍ରହ ବାକ୍ୟ ହବ ନାହିଁ ତା ନାଁ ହବ ଅବିଗ୍ରହ ନିତ୍ୟ। ଯୋଉଠି ସମସ୍ତ ପଦର ବିଗ୍ରହ ବାକ୍ୟ ହବ ତା ନାଁ ହବ ସବିଗ୍ରହ ନିତ୍ୟ। ତେଣୁ ଯେହେତୁ ଦିଟା ଯାକ ନିତ୍ୟ ସମାସ, ସେଇ ଦୃଷ୍ଟିରୁ ମୁଁ କହିଦେଲି ଯେ ଯୋଉ ସମାସର ସମସ୍ତ ପଦର ବିଗ୍ରହ ବାକ୍ୟ ହୁଏ ନାହିଁ ଓ ଯୋଉଠି ହୁଏ ସେଠି କଣ ହୁଏ ନା ସମସ୍ୟମାନ ପଦ ବାଦ ଅନ୍ୟ ପଦର ସାହାଯ୍ୟ ନେଇ ଆମେ ବିଗ୍ରହ ବାକ୍ୟ କରୁ। ଏଇ ଦିଟା କ୍ଷେତ୍ରରେ ନିତ୍ୟ ସମାସ ହୁଏ। ଆଉ ଥରେ କହିଦଉଛି, ଟିକେ ଧ୍ୟାନରେ ଶୁଣିନିଅ। ଯୋଉ ସମାସରେ ସମସ୍ତ ପଦର ବିଗ୍ରହ ବାକ୍ୟ ହେଇପାରେ ନାହିଁ, କିନ୍ତୁ ସେ ସମାସ ତାର ବିଗ୍ରହ ବାକ୍ୟ ହେଇପାରିବ ନାହିଁ, ତାକୁ ଆମେ ନିତ୍ୟ କହିବା। ପୁଣି ଯୋଉଠି ସମାସରେ ସମସ୍ତ ପଦର ବିଗ୍ରହ ବାକ୍ୟ ହୁଏ କିନ୍ତୁ ହେଲା ବେଳେ ସମସ୍ୟମାନ ପଦ ବହିର୍ଭୂତ ଅନ୍ୟ ପଦର ସାହାଯ୍ୟ ଆମେ ନଉ, ଯୋଉଠି ବିଗ୍ରହ ବାକ୍ୟ ହେଇପାରିଲା ତା ନାଁ ହବ ସବିଗ୍ରହ ନିତ୍ୟ। ଯୋଉଠି ବିଗ୍ରହ ବାକ୍ୟ ହେଇନପାରିବ ତା ନାଁ ହବ ଅବିଗ୍ରହ ନିତ୍ୟ ବୋଲି ଆମେ ତାକୁ କହିଥାଉ। ଗୋଟେ ଉଦାହରଣ ଦେବା, କୃଷ୍ଣ ସର୍ପ ବିବରେ ଅସ୍ତି। କୃଷ୍ଣ ସର୍ପ, ଆମେ ଆକୁ ଆଉ କରିପାରିବା ନାହିଁ। କୃଷ୍ଣ ସର୍ପ କର୍ମଧାର, କର୍ମଧାରକ ତ ଯାଇନି, ତେଣୁ ତମକୁ ଏତେ କଥା କହିବିନି। ତମେ କୃଷ୍ଣ ସର୍ପ ମାନେ କ'ଣ ବୁଝୁଛ? ନା ସାପଟା କଳା, ତା ନାଁ କୃଷ୍ଣ ସର୍ପ, ସେ ଯୋଉ ଦିଆହେଇଛି ନା। ଗୋଟେ ଜାତିର ସାପ ଅଛି, ସମସ୍ତଙ୍କୁ କୃଷ୍ଣ ସର୍ପ ବୋଲି କୁହାଯାଏ। ତେଣୁ ଏଟା ଗୋଟେ ସାପର ନାଁ। ତେଣୁ ଆକୁ ଆମେ ଆଉ ବିଗ୍ରହ ବାକ୍ୟ କରିବା ଠିକ ହେଇପାରିବ ନାହିଁ। ଦନ୍ତ ଲେଖକ, ଆମେ କହିବା ଦନ୍ତ ଲେଖକ ମାନେ ଦାନ୍ତରେ ଯିଏ ଲେଖେ ନା, ଇଏ ନୁହଁ, ଇଏ ଉପପଦ ନୁହଁ। ଦନ୍ତ ଲେଖକ କହିଲେ ଆମେ ଜଣକୁ ବୁଝାଉଛେ ବା ଯିଏ ସେ ବିଷୟରେ ଜାଣେ ବା ଦାନ୍ତ ଡାକ୍ତରକୁ ଆମେ ହିଁ ଦନ୍ତ ଲେଖକ ବୋଲି କହିଥାଉ, ଦନ୍ତ ଚିକିତ୍ସକ ବୋଲି ଆମେ ତାଙ୍କୁ କହୁ। ତେଣୁ ୟାର ବିଗ୍ରହ ବାକ୍ୟ ହେଇପାରିବ ନାହିଁ। ଦାନ୍ତରେ ଲେଖେ ଯିଏ ନୁହେଁ, ଦାନ୍ତରେ କେହି ଲେଖନ୍ତିନି। ତେଣୁ ଦନ୍ତ ଲେଖକ ତମେ କହିବ, ହଁ ସାର୍, ଏଟା ତ କୃଦନ୍ତ ହେଇପାରିବ, ଏଟା ତ ଦନ୍ତ ଉପପଦ, ଦାନ୍ତରେ ଲେଖେ ଯିଏ କିଆ ହବନି। ଆରେ ତାର ଅର୍ଥ ସେଇଆ ନୁହଁ, ଦାନ୍ତରେ କେହି ଲେଖନ୍ତି ନାହିଁ। ଦାନ୍ତ ଲେଖକ, ଦନ୍ତ ଲେଖକ କହିଲେ ଆମେ ଜଣକୁ ବୁଝାଏ ଯିଏ ଦାନ୍ତର ଚିକିତ୍ସା କରନ୍ତି, ତାଙ୍କୁ ହିଁ ଦନ୍ତ ଲେଖକ କୁହାଯାଏ। ଆଉ ଦନ୍ତେ ବା ଦନ୍ତେ ନା ଲିଖନ୍ତି ବା ଦନ୍ତେ ଲିଖନ୍ତି ବା ଆମେ କେମିତି ବିଗ୍ରହ ବାକ୍ୟ କରିପାରିବା? ତାହା ହବ ନାହିଁ। ଚିତ୍ରକୁଟିନୀ, ଚିତ୍ରକୁଟିନୀ, ଚିତ୍ରକୁଟିନୀ ଆୟାତି, ଚିତ୍ରକୁଟିନୀ ଆସୁଛି। ଚିତ୍ରକୁଟିନୀ ମାନେ ଇଏ ଗୋଟେ ଜୀବିକା ଅର୍ଥରେ ଯିଏ ସେ ହିଁ ବ୍ୟକ୍ତିଗତ ଜଣକୁ ହିଁ ବୁଝାଏ, ଗୋଟେ ବୃତ୍ତିର ନାଁ। ଚିତ୍ରକୁଟିନୀ ହେଉଛି ଗୋଟେ ବୃତ୍ତିର ନାଁ। ତେଣୁ ଯେଉଁଟା ନାମ ବିଶେଷ ଅର୍ଥକୁ ବୁଝେଇବ ସେଠି ଆମେ ବିଗ୍ରହ ବାକ୍ୟ କରିପାରିବା ନାହିଁ। ଆଉ ଏଇଗୁଡ଼ିକୁ ଆମେ ଅବିଗ୍ରହ ନିତ୍ୟ ସମାସ ବୋଲି ସାଧାରଣତଃ କହିଥାଉ। ତେଣୁ ଯେଉଁ ବିଗ୍ରହ ବାକ୍ୟର, ଭୁଲ କହିଲି, ଯେଉଁ ସମସ୍ତ ପଦର ବା ଯେଉଁ ସମାସରେ ସମସ୍ତ ପଦର ବିଗ୍ରହ ବାକ୍ୟ ହୁଏ ନାହିଁ ତାକୁ ଅବିଗ୍ରହ ନିତ୍ୟ। ତେଣୁ ଦନ୍ତ ଲେଖକ, ଚିତ୍ରକୁଟିନୀ, କୃଷ୍ଣ ସର୍ପ ଏଗୁଡ଼ାକ ହେଉଛି ଆମର କ'ଣ? ଯେମିତି ଗୋଟେ ଓଡ଼ିଆରେ ବିଲୁଆ ଖାଇ, ବିଲୁଆ ଖାଇ, ବିଲୁଆ ଖାଇ ମାନେ କ'ଣ ନା ବିଲୁଆ ଯୋଉଟା ଖାଇଛି ନା, ସେଇଆ ନୁହେଁ, ବିଲୁଆ ଖାଇ ଗୋଟେ ନଦୀର ନାଁ। ତେଣୁ ସେଠିକି ଆମେ କହିବା ଯେ ବିଲୁଆ ଖାଇଛି ଯୋଉଟା, ଆମେ ତାକୁ ବିଲୁଆ ଖାଇ କହିବା, ତା ହେଇପାରିବ ନାହିଁ। ତେଣୁ ଯେହେତୁ ଏଗୁଡ଼ା ବିଗ୍ରହ ବାକ୍ୟ ହଉନାହିଁ, ଆକୁ ଆମେ କ'ଣ କହିବା? ଅବିଗ୍ରହ ନିତ୍ୟ ବୋଲି କହିବା। ଇଏ ଗଲା ଗୋଟେ ପ୍ରକାରର। ଆଉ ଗୋଟେ ହଉଛି ସବିଗ୍ରହ ନିତ୍ୟ। ସବିଗ୍ରହ ନିତ୍ୟ କ'ଣ ନା ଯୋଉ ନିତ୍ୟ ସମାସର ବିଗ୍ରହ ବାକ୍ୟ ହେଇପାରେ ବା ହେଇପାରୁଛି, କିନ୍ତୁ କେମିତି ହେଉଛି ନା ସମସ୍ୟମାନ ପଦ ବାଦ ଅନ୍ୟ ପଦର ସାହାଯ୍ୟ ନେଇକିରି ଆମେ କ'ଣ କରୁଛେ ନା ବିଗ୍ରହ ବାକ୍ୟ କରୁଛେ। ଯେମିତି ଗୋଟେ ଉଦାହରଣ, ଭୋଜନାର୍ଥଂ, ଭୋଜନାର୍ଥଂ, ଭୋଜନ ଅର୍ଥଂ, ଭୋଜନାର୍ଥଂ। ଏଠି ଆମେ କହିବା ବିଗ୍ରହ ବାକ୍ୟ ନେବା କଥା କାହାକୁ? ଭୋଜନକୁ ନେବା, ଅର୍ଥକୁ ନେବା। ତେଣୁ ଏଥିରେ କିନ୍ତୁ ଅର୍ଥକୁ ବ୍ୟବହାର ଆମେ କରିପାରିବା ନାହିଁ। କେମିତି ହବ ନା ଭୋଜନାୟ ଇଦಂ, ଭୋଜନାୟ ଇଦಂ ଭୋଜନାର୍ଥ। ମଦର୍ଥଂ, ମତର୍ଥଂ, ମଦର୍ଥଂ ମାନେ ମୋ ପାଇଁ ଯୋଉ ଅର୍ଥରେ ଆମେ ବ୍ୟବହାର କରୁଛେ। ତେଣୁ ଏଠି ହେଇଯିବ ମହ୍ୟଂ ଇଦଂ ମହ୍ୟଂ ଇଦଂ ମଦର୍ଥଂ। ସେମିତି ମଧ୍ୟ ହେଇପାରିବ, ତଦର୍ଥଂ ମଧ୍ୟ ହେଇପାରିବ, ମଦର୍ଥଂ ହେଇପାରିବ। ତୁଭ୍ୟଂ ଇଦଂ ତଦର୍ଥଂ, ତୁଭ୍ୟଂ ଇଦଂ। ତେଣୁ ଏଠି ଇଦଂ ଶବ୍ଦ ଦେଖ ଆମେ ବ୍ୟବହାର କରୁଛେ ଅର୍ଥ ପରିବର୍ତ୍ତେ ବା ଅର୍ଥ ଶବ୍ଦକୁ ବିଗ୍ରହ ବାକ୍ୟରେ ବ୍ୟବହାର ନ କରି ଅନ୍ୟ ପଦର ସାହାଯ୍ୟ ଆମେ ନଉଛେ। ଶିଷ୍ୟାର୍ଥ, ଶିଷ୍ୟାର୍ଥ, ଶିଷ୍ୟାୟ ଅୟମ, ଶିଷ୍ୟାର୍ଥ, ଶିଷ୍ୟ ପାଇଁ, ଶିଷ୍ୟାର୍ଥ ଅୟମ, ଶିଷ୍ୟାର୍ଥ। ତଦର୍ଥା, ତଦର୍ଥା, ଏଠି ତଦର୍ଥ ହେଇଥିଲା, ତୁଭ୍ୟଂ ଇଦମ ହେଇଥିଲା। ଏଠି ତଦର୍ଥ ସ୍ତ୍ରୀଲିଙ୍ଗିକ ଯେହେତୁ ହେଇଗଲା, ଏଠି ହେଇଯିବ ତୁଭ୍ୟଂ ଇୟଂ ହେଇଯିବ। ତେଣୁ ଟିକେ ଲିଙ୍ଗକୁ ନଜର କରିବ। ଯୋଉଠି ପୁଲ୍ଲିଙ୍ଗ ଶବ୍ଦ ଅୟଂ ବ୍ୟବହାର କରିବ, ଯୋଉଠି କ୍ଳୀବଲିଙ୍ଗ ଥିବ ସେଠି ଇଦಂ ବ୍ୟବହାର କରିବ, ଯୋଉଠି ସ୍ତ୍ରୀଲିଙ୍ଗ ଥିବ ଏଠି ଇୟଂ ବ୍ୟବହାର କରିବ। ଏଥିରେ ଆଉ କିଛି ନାହିଁ। ଭୋଜନାୟ ଇଦಂ ଭୋଜନାର୍ଥଂ, ଗମନାୟ ଇଦಂ ଗମନାର୍ଥଂ, ପଠନାୟ ଇଦಂ ପଠନାର୍ଥଂ, ଏମିତି ସବୁ ଚାଲିବ। ସେ ଇୟಂ, ଇଦಂ, ଅୟಂ ଏଇ ତିନୋଟି ଶବ୍ଦକୁ ନେଇକିରି ତମେ ପରେ ବ୍ୟବହାର କରିବ ଏବଂ ଅର୍ଥ ଶବ୍ଦକୁ ଏଥିରେ ବାଦ ଦିଆଯାଇଛି, ଅନ୍ୟ ପଦର ସାହାଯ୍ୟ ଆମେ ଗ୍ରହଣ କରୁଛେ। ତେଣୁ ୟା ନାଁ ହେଉଛି ପ୍ରାଦି ତତ୍ପୁରୁଷ। ମୁଁ ଦିଟା ପ୍ରାଦି ତତ୍ପୁରୁଷର ସଂଜ୍ଞା ଦେଇଛି ଯେ ଯୋଉ ପ୍ରାଦି ତତ୍ପୁରୁଷର ବିଗ୍ରହ ବାକ୍ୟ ହବ ନାହିଁ ସେ ଅବିଗ୍ରହ ନିତ୍ୟ, ପ୍ରାଦି କହୁନି, ନିତ୍ୟ ସମାସ କଥା କହୁଛି। ଏବଂ ଯୋଉ ନିତ୍ୟ ସମାସର ବିଗ୍ରହ ବାକ୍ୟ ହୁଏ, କେମିତି ହବ ବିଗ୍ରହ ବାକ୍ୟ ନା ଅନ୍ୟ ପଦର ସହାୟତାରେ ବିଗ୍ରହ ବାକ୍ୟ ହୁଏ, ଆମେ ସେଠି ତାକୁ କହିଦେବା କଣ ନା ପ୍ରାଦି ତତ୍ପୁରୁଷ। ତାକୁ ଆମେ ନିତ୍ୟ ତତ୍ପୁରୁଷ କହିବା, କିନ୍ତୁ ସେଇ ନିତ୍ୟ ତତ୍ପୁରୁଷଟା ହବ ସବିଗ୍ରହ ନିତ୍ୟ। ଯୋଉଠି ବିଗ୍ରହ ବାକ୍ୟ ହବ ସେଇଟା ଏଇଟା ହବ, ଏଇଟା ହେଲା ସବିଗ୍ରହ ନିତ୍ୟ। ଯୋଉଠି ବିଗ୍ରହ ବାକ୍ୟ ନ ହବ ସେଇଟା ହେଲା ଅବିଗ୍ରହ ନିତ୍ୟ। ବିଗ୍ରହ ବାକ୍ୟ ହେଲା ନାହିଁ ତମର କୃଷ୍ଣ ସର୍ପ ହେଲା ନାହିଁ, ଚିତ୍ରକୁଟିନୀ ହେଲା ନାହିଁ, ବିଲୁଆ ଖାଇ, ଏମିତି ଅନେକ ଜାଗାରେ ଆମର ହେଇପାରିନଥିଲା, ଦନ୍ତ ଲେଖକ ଏଗୁଡ଼ାକରେ ହେଇପାରିଲା ନାହିଁ, ତେଣୁ ତା ନାଁ ହେଲା ଅବିଗ୍ରହ ନିତ୍ୟ। ଯୋଉଗୁଡ଼ା ହେଲା ମଦର୍ଥଂ ତଦର୍ଥା ତଦର୍ଥଂ ଶିଷ୍ୟାର୍ଥ ଶିଷ୍ୟାୟ ଅୟଂ ଭୋଜନାର୍ଥଂ ଗମନାର୍ଥଂ ପଠନାର୍ଥଂ ଦର୍ଶନାର୍ଥଂ ଏସବୁ ହେଇପାରିବ। ତେଣୁ ଏଥିରେ ବ୍ୟବହାର କରୁଛେ ଆମେ ଇଦଂ ଶବ୍ଦ, ଇୟଂ ଶବ୍ଦ, ଅୟଂ ଶବ୍ଦକୁ ବ୍ୟବହାର କରୁଛେ ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଳୀବଲିଙ୍ଗକୁ ନେଇକିରି। ତେଣୁ ଅନ୍ୟ ପଦର ସାହାଯ୍ୟ ନେଇକି ଯେତେବେଳେ ବିଗ୍ରହ ବାକ୍ୟ ହୁଏ, ନା ହେଉଛି ସବିଗ୍ରହ ନିତ୍ୟ ସମାସ। ଏବଂ ଆଉ ଗୋଟେ ଜିନିଷ ରହିଛି, ଯୋଉ ଅନ୍ତରେ ଅନ୍ତର ଉଚ୍ଚାରଣ ହେଉଥିବ ସେଠି ମଧ୍ୟ ନିତ୍ୟ ସମାସ ହୁଏ। ଯେମିତି ଭାଷାନ୍ତରಂ, ଲୋକାନ୍ତରಂ, ଦେଶାନ୍ତର, ଏମିତି ସବୁ ଅନେକ ଗୁଡ଼ିଏ ଅନ୍ତର ଶେଷ ପଦ ଏଇଭଳିଆ ରହୁଥିବ। ଗ୍ରାମାନ୍ତରಂ, ଏଠି ଗୋଟେ ଗ୍ରାମ ରହିଲା, ଗୋଟେ ଅନ୍ତର ରହିଲା, କିନ୍ତୁ ଆମେ ଯେତେବେଳେ ବିଗ୍ରହ ବାକ୍ୟ ଆଗକୁ କରିବା ଖାଲି ଅନ୍ୟ ଲଗେଇଦେବା, ଅନ୍ୟ ଗ୍ରାମ, ଅନ୍ୟ ଗ୍ରାମ। ଦେଖ ଏଠି ଅନ୍ୟ ଶବ୍ଦ ନଥିଲା, ସମସ୍ୟା ମାନେ ବଦଳ ନାହିଁ, କିନ୍ତୁ ଆମେ ଗୋଟେ ପଦ ବ୍ୟବହାର କଲେ, କିନ୍ତୁ ଗ୍ରାମ ଅଛି, ଗ୍ରାମ ଅଛି। ସେଠି ଯେମିତି ଭୋଜନାର୍ଥମ ଅର୍ଥଙ୍କୁ ବ୍ୟବହାର କଲେ ନାହିଁ, ୟଂ ଇଦଂ ଅୟଂ ପଦ ବ୍ୟବହାର କଲେ। ଏଠି ଗ୍ରାମାନ୍ତର, ଭାଷାନ୍ତର, ଲୋକାନ୍ତର, ଖାଲି ଅନ୍ୟ ଲେଖିଦେବା, ଆଉ କିଛି ଏଥିରେ ନାହିଁ। ମତାନ୍ତରಂ ଅନ୍ୟଂ ମତಂ, ମତାନ୍ତରಂ ଅନ୍ୟଂ ମତಂ, ଅନ୍ୟଂ ମତಂ। ତେଣୁ ତମେ ଦେଖିବ ଯୋଉଥିରେ ସବୁ ଅନ୍ତର ଶବ୍ଦ ଶେଷରେ ରହୁଥିବ, ଗ୍ରାମ ଅନ୍ତର, ମତ ଅନ୍ତର, ଦେଶ ଅନ୍ତର, ଯୋଉ ଅନ୍ତର ଶବ୍ଦ ଶେଷରେ ବ୍ୟବହାର ହେଉଥିବ, ତମେ ଆଖି ବୁଜିକି ତାକୁ ନବ ନିତ୍ୟ ସମାସ ଏବଂ ତାହା ହବ ସବିଗ୍ରହ ନିତ୍ୟ। ସବିଗ୍ରହ ନିତ୍ୟ ସମାସର ସଂଜ୍ଞା ହେଲା ଯୋଉ ନିତ୍ୟ ସମାସରେ ବିଗ୍ରହ ବାକ୍ୟ କଲାବେଳେ ସମସ୍ୟମାନ ପଦ ପରିବର୍ତ୍ତେ ଅନ୍ୟ ପଦର ବ୍ୟବହାର ଆମେ କରୁ, ତାକୁ ସବିଗ୍ରହ ନିତ୍ୟ ସମାସ ବୋଲି କହନ୍ତି। ଏଥିସହିତ ତମର ନିତ୍ୟ ସମାସ ବହିରେ ବହୁତ ଉଦାହରଣ ଦେଇଛି, ତମମାନେ ତାକୁ ଦେଖିନେବ। ଯଦି କେଉଁ ଉଦାହରଣରେ ବିଗ୍ରହ ବାକ୍ୟ କରିବା ପାଇଁ ତମକୁ କଷ୍ଟ ହୁଏ, ତାହେଲେ ତମେ ପଚାରିବ। ଆଉ ଗୋଟେ ନିପାତନ ସିଦ୍ଧ ତତ୍ପୁରୁଷ ସମାସ ରହିଛି, ଟିକେ ବ୍ୟତିକ୍ରମ ଥାଇକିରି ମଧ୍ୟ ରହୁଛି। ନିପାତନ ସିଦ୍ଧ ତତ୍ପୁରୁଷ, ନିପାତନ। ତାର ସଂଜ୍ଞା ହେଉଛି ତତ୍ପୁରୁଷ ସମାସ ହୋଇଥିଲେ ମଧ୍ୟ, ଗୋଟେ ତତ୍ପୁରୁଷ ସମାସ ହେଉଥିଲେ ମଧ୍ୟ ତାର ବିଗ୍ରହ ଓ ସମସ୍ତ ପଦ ମଧ୍ୟରେ ସାମଞ୍ଜସ୍ୟର ଅଭାବ ରହେ, ସାମଞ୍ଜସ୍ୟ ବା ସମାନତା ପରିଲକ୍ଷିତ ହୁଏ ନାହିଁ। ଏମିତି କେତୋଟି ଉଦାହରଣ ତମର ଦେଇଛି। ତମେ ଯେମିତି ବୃହସ୍ପତି, ବୃହତାଂ ପତି ବୃହସ୍ପତି, ବନସ୍ପତି, ବନସ୍ୟପତି ବନସ୍ପତି। ଆମେ ଯେମିତି ଭାଙ୍ଗିବା, ଯୋଉ ଚିହ୍ନ ଦେବା, ସେଇ ଅନୁସାରେ ତାକୁ କରିବା, ସେ ଟିକେ ବ୍ୟତିକ୍ରମ। ଏମିତି ଅନେକ ଗୁଡ଼ିଏ ବ୍ୟତିକ୍ରମ ଦେଇଛି। ବିଶ୍ୱସ୍ୟ ମିତ୍ରଂ ବିଶ୍ୱାମିତ୍ରଂ, ଏମିତି ଗୋଟେ ଉଦାହରଣ ଦେଇଛି, ତମମାନେ ତାକୁ ଦେଖିନବ। ଶ୍ମଶାନ ଶବାନଂ ଶୟନଂ ଶ୍ମଶାନ, ଶବମାନେ ଯୋଉଠି ଶୁଅନ୍ତି ତା ନାଁ ହଉଛି ଶ୍ମଶାନ, ଶବାନଂ ଅମିତ୍ର ନ ମିତ୍ରଂ ଅମିତ୍ରଂ, ଏଇଭଳି କେତେକ ରହିଛି। ଶତାତ୍ ବା ପରଶତାହା, ଶତାତ୍ ପରଂ ପରଶତାହା, ସହସ୍ରାତ ପରେ ପରସହସ୍ର, ଏମିତି ଗୁଡ଼େ ଦେଇଛି। ଏଇଟା ନିପାତନ ବୋଲି ସଂଜ୍ଞା ଦେଇଛି। ଏଗୁଡ଼ିକରେ ଟିକେ ସାମଞ୍ଜସ୍ୟ ପରିଲକ୍ଷିତ ହୁଏ ନାହିଁ, ତେଣୁ ଏଗୁଡ଼ିକୁ ନିପାତନ ତତ୍ପୁରୁଷ ବୋଲି କୁହାଯାଏ। ଏତେ ତମର ଏଗୁଡ଼ାକ ଏତେ ଆବଶ୍ୟକ ନାହିଁ, ତଥାପି ବହିରେ ଦେଇଛି 10-15ଟା ଉଦାହରଣ, ତମେ ତାକୁ ଟିକେ ନଜର କରିଦେବ। ତାପରେ ଆମର ହେଉଛି କର୍ମଧାରୟ ସମାସ। ମୁଁ ଆଜି କର୍ମଧାରୟ ସମାସ ବିଷୟରେ ଟିକେ ସୂଚନା ଖାଲି ଦେଇଦେଉଛି, କିନ୍ତୁ ଆସନ୍ତା ଶ୍ରେଣୀରେ ଆମେ କର୍ମଧାରୟ ସମାସର ବିଗ୍ରହ ବାକ୍ୟ କେମିତି ହେଉଛି, କ'ଣ ହେଉଛି, କାରଣ କର୍ମଧାରୟ ସମାସକୁ ପାଣିନି ସ୍ୱତନ୍ତ୍ର ସମାସ କରିନଥିଲେ କର୍ମଧାରୟ ଦିଗକୁ, କାରଣ ଏଇ ସମାସ ଦୁଇଟାର ପରପଦର ଯେହେତୁ ପ୍ରାଧାନ୍ୟ ଥାଏ, ତାହା ତତ୍ପୁରୁଷ ଅନ୍ତର୍ଭୁକ୍ତ ବୋଲି ସେ ବାରମ୍ବାର ତାଙ୍କ ଅଷ୍ଟାଧ୍ୟାୟୀ ଗ୍ରନ୍ଥରେ କହିଛନ୍ତି। କିନ୍ତୁ ତତ୍ପରବର୍ତ୍ତୀ ପର୍ଯ୍ୟାୟରେ ବ୍ୟାକରଣାଚାର୍ଯ୍ୟମାନେ ତାକୁ ସ୍ୱତନ୍ତ୍ର ଭାବରେ ସମାସ ରୂପରେ ନେଇଛନ୍ତି। ତେଣୁ ସମାସର ସଂଖ୍ୟା ଆମର ତା କଳେବର ବଢ଼ିଗଲା, 4 ଜାଗାରେ ଦିଗୁ ଆଉ ତତ୍ପୁରୁଷକୁ ମିଶେଇକିରି 6 ବୋଲି କରିଦିଆଯାଇଛି। ତେଣୁ କର୍ମଧାରୟ ସମାସର ଗୋଟିଏ କଥା ହେଉଛି ପରପଦର ପ୍ରାଧାନ୍ୟ ଥାଏ ଏବଂ ବିଶେଷ କରି ବିଶେଷ୍ୟ ବିଶେଷଣ ସାଙ୍ଗରେ ସମାସ ହୁଏ। ତେଣୁ ଯେଉଁ ସମାସ ବିଶେଷ୍ୟ ବିଶେଷଣ ସାଙ୍ଗରେ ହବ, ମାନେ ବିଶେଷ୍ୟ ବିଶେଷ୍ୟ ସାଙ୍ଗରେ ହବ, ବିଶେଷଣ ବିଶେଷଣ ସାଙ୍ଗରେ ହବ, ବିଶେଷ୍ୟ ବିଶେଷଣ ସାଙ୍ଗରେ ହବ। ତେଣୁ ମୋଟାମୋଟି ଗୋଟେ ଧାଡ଼ିରେ କହିଦେଲେ ବିଶେଷ୍ୟ ପଦ ଏବଂ ବିଶେଷଣ ପଦ ସହିତ ଯେଉଁ ସମାସ ହେଇଥାଏ ତାକୁ ଆମେ କର୍ମଧାରୟ ସମାସ ବୋଲି କହିଥାଉ। ଆସନ୍ତା ଶ୍ରେଣୀରେ ବିଶେଷ୍ୟ ବିଶେଷ୍ୟ କର୍ମଧାରୟ କେମିତି ହେଉଛି, ବିଶେଷଣ ବିଶେଷଣ କର୍ମଧାରୟ କେମିତି ହେଉଛି। ତେଣୁ କର୍ମଧାରୟ ସମାସ ମାନେ ତତ୍ପୁରୁଷ ସମାସ ବୁଝିବାକୁ ପଡ଼ିବ, ଯେହେତୁ ପରପଦର ପ୍ରାଧାନ୍ୟ ରହିଛି, କିନ୍ତୁ ଆକୁ ଯେହେତୁ ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ଦିଆଯାଇଛି। ଏଥିରେ ଗୁଡ଼ିଏ କଥା ବି ଅଛି ତମର ଜାଣିବା ପାଇଁ ଯେ ଉପମିତ କର୍ମଧାରୟ, ଉପମାନ କର୍ମଧାରୟ, ରୂପକ କର୍ମଧାରୟ, ଆଉ ବିଶେଷଣ ବିଶେଷଣ କର୍ମଧାରୟ, ବିଶେଷ୍ୟ ବିଶେଷ୍ୟ କର୍ମଧାରୟ, ବିଶେଷ୍ୟ ବିଶେଷଣ କର୍ମଧାରୟ, ସବୁ ବିଭିନ୍ନ ପ୍ରକାରର ରହିଛି। ଆଉ ସବୁ ପ୍ରକାରର ବିଗ୍ରହ ବାକ୍ୟ କେଉଁ ପଦ୍ଧତିରେ ଆମେ କଲେ ଆମକୁ ସହଜ ହେଇଯିବ ଏବଂ ଥରେ ଶୁଣିଦେଲେ, ଥରେ ପଢ଼ିଦେଲେ ଆମେ କେମିତି ତାକୁ ସବୁଦିନ ପାଇଁ ମନେ ରଖିବା ଏବଂ ତାକୁ ବିଗ୍ରହ ବାକ୍ୟ କରିପାରିବା, ସେ ସୂତ୍ର ଆସନ୍ତା ଶ୍ରେଣୀରେ ଆମେ ଆଲୋଚନା କରିବା। ଖାଲି ତମେ କର୍ମଧାରୟ ସମାସକୁ ଟିକିଏ ବହିରେ ପଢ଼ି ଦେଇକି ଆସିଥିବ ଏବଂ କର୍ମଧାରୟର ସଂଜ୍ଞା ମୁଁ ତମକୁ ଗୋଟିଏ ଧାଡ଼ିରେ କହିଦେଲି ଯେ ବିଶେଷ୍ୟ ବିଶେଷଣ ସହିତ ଯେଉଁ ସମାସ ହେଇଥାଏ ତାକୁ ଆମେ କର୍ମଧାରୟ ସମାସ ବୋଲି କହୁଛେ। ତାର ପ୍ରକାରଭେଦ, ତାର ବିଗ୍ରହ ବାକ୍ୟ, ତାର ଅନ୍ୟାନ୍ୟ ସୂତ୍ର କ'ଣ କ'ଣ ଅଛି ତା ଆସନ୍ତା ଶ୍ରେଣୀରେ ଆଲୋଚନା କରିବା। ଆଜି ପାଇଁ ସମାସ ଏତିକି ରହୁ। ଧନ୍ୟବାଦ। ତମର ବହିରେ ଗୋଟେ ଅଭ୍ୟାସ ଦେଇଛି, ଯୋଉଟା ଅନୁଶୀଳନୀ ବୋଲି ଆମେ କହୁଛେ। ନିତ୍ୟ ସମାସ ସରିଲା ପରେ ବହିରେ ଗୋଟେ ଅନୁଶୀଳନୀ ଦେଇଛି ଏବଂ ଯେଉଁଗୁଡ଼ିକ ଦେଇଛି ତାର ସମସ୍ତ ଉତ୍ତର ତମ ବହିରେ ଲିପିବଦ୍ଧ ହେଇଛି। ଆଶା କରିବି ତମମାନେ ଏଇ ଅଭ୍ୟାସ ତକ କରିଦେବ। ଅଭ୍ୟାସ ତକ କରିଦେଲେ କ'ଣ ହବ ନା, ତମର ପୁଣି ଥରେ ମନେ ପଡ଼ିଯିବ ଯେ ଯୋଉ ଯୋଉ ସମାସ ଆମର ପଢ଼ା ହେଲାଣି। ବର୍ତ୍ତମାନ ଆମର ଦିଓଟି ସମାସ ସରିଲା। ଗୋଟିଏ ହେଲା ଅବ୍ୟୟୀଭାବ ସମାସ, ତାର ଅନୁଶୀଳନୀରେ ଯାହା ଦେଇଛି ତାର ସମସ୍ତ ପ୍ରଶ୍ନୋତ୍ତରଟା ନିଜ ଖାତାରେ କରିବା ପାଇଁ ଚେଷ୍ଟା କରିବ। ଯୋଉଟା ନହେଲା ସେଇଟା ଆମର ଏଇ ଶ୍ରେଣୀ ମାଧ୍ୟମରେ ଆମେ ଶ୍ରେଣୀରେ ଆଲୋଚନା କରିବା। ଏବଂ ତତ୍ପୁରୁଷ ସମାସ ପଛରେ ଦେଖିବ, ବହିରେ ଗୁଡ଼ିଏ ଦେଇଛି ତମର ପ୍ରଶ୍ନ। ଏ ସମସ୍ତ ପ୍ରଶ୍ନ ଗୁଡ଼ିକୁ ତମମାନେ ପୁଙ୍ଖାନୁପୁଙ୍ଖ ଭାବରେ ଦେଖ, ଚେଷ୍ଟା କରିବ ଯେ ଏଇଟା ମୋତେ ଆସିଲା ନାହିଁ, ମୁଁ ଖୋଜିବି ବହିରେ ଅଛି, କେମିତି ଅଛି, କ'ଣ ଅଛି। ଏଥିରେ ଦେଇଛି ସମସ୍ତ ପଦ ତିଆରି କରିବ କେମିତି, ଏଥିରେ ବିଗ୍ରହ ବାକ୍ୟ କରିବ କେମିତି, ଏକ ପଦରେ କେମିତି ସମସ୍ତ ପଦରେ ପ୍ରକାଶ କରିବ ଏବଂ ଶୂନ୍ୟ ସ୍ଥାନ ପୂରଣ ମଧ୍ୟ ୟା ଭିତରେ ଦେଇଛି ଏବଂ ସ୍ତମ୍ଭ ମିଳନ ମଧ୍ୟ ଦେଇଛି ଯେ ୟା ସହିତ ଏଥିରୁ କୋଉଟା ଲାଗିବ। ତେଣୁ ସହଜ ଜିନିଷ ଅଛି। ଆଶା କରେ ତମମାନେ ନିଶ୍ଚିତ ଭାବରେ ତମ ପାଠ୍ୟପୁସ୍ତକର ଯେଉଁ ଅନୁଶୀଳନୀ ଅଭ୍ୟାସ ବିଭାଗ ରହିଛି, ତମେ ସେଗୁଡ଼ିକୁ ପୁଙ୍ଖାନୁପୁଙ୍ଖ ଭାବେ ଦେଖିବ, ଚେଷ୍ଟା କରିବ ସବୁ ଉତ୍ତର ଦେବା ପାଇଁ। ଯଦି କୌଣସି ଉତ୍ତର ତମ ପାଇଁ କଷ୍ଟକର ହେଲା, ତାହେଲେ ତା ଆମେ ଶ୍ରେଣୀରେ ଆଲୋଚନା କରିବା। ଠିକ୍ ଅଛି, ଧନ୍ୟବାଦ।